କୃଷି ବିଧେୟକ ବିଲ୍‌କୁ ନେଇ କଂଗ୍ରେସର ବିକ୍ଷୋଭ। ଆଜି କଂଗ୍ରେସ ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂସଦ ମୌସୁମୀ ଅଧିବେଶନରେ ଏନ୍ଡିଏ ସରକାର ଅଗଣତାନ୍ତ୍ରିକ ଉପାୟରେ ବିଲ୍ ପାରିତ କରିଥିବା କହିଛି କଂଗ୍ରେସ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ବିଲ୍‌କୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଆହୁରି ମଜବୁତ କରିବ ବୋଲି କଂଗ୍ରେସ କହିଛି। ଏହାସହ କେନ୍ଦ୍ର ସରକାର ଘରୋଇ ସଂସ୍ଥାମାନଙ୍କୁ ଚାଷୀର ମୂଲ ଟେକି ଦେଇଥିବା କହିଛନ୍ତି। ଆଗାମୀ ସମୟରେ ଚାଷୀ ତାର ପାରିଶ୍ରମିକ ପାଇବାରେ ଅକ୍ଷମ ହେବ ବୋଲି ମଧ୍ୟ ଅଭିଯୋଗ କରିଛି କଂଗ୍ରେସ। ଏହି ବିଲ୍ ସମ୍ପୂର୍ଣ୍ଣ କର୍ପୋରେଟ୍ ସଂସ୍ଥାକୁ ଟେକି ଦେଇ କେନ୍ଦ୍ର ସରକାର ଏକ ଷଡ଼ଯନ୍ତ୍ର କରିଥିବା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ।
କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ। ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯେଉଁ ଡେଥ୍ ୱାରେଣ୍ଟ ସଲ୍ଭ କରିଛି, କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି।
କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସ୍ମାରକପତ୍ର ମଧ୍ୟ ରାଜ୍ୟପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି ରାଷ୍ଟ୍ରପତି ମାଧ୍ୟମରେ। ଏଇ ଯେଉଁ କୃଷକ ବିରୋଧୀ ତିନୋଟି ଅଧ୍ୟାଦେଶକୁ ସରକାର ବେଆଇନ ଭାବରେ ଆଇନରେ ପରିଣତ କଲେ, ତେଣୁ ତାର ଏ ପ୍ରତିବାଦରେ କଂଗ୍ରେସ ହେଉଛି ଆନ୍ଦୋଳନ ଏବଂ ଏ ହେଉଛି ଏକ ଦୀର୍ଘମିଆଦୀ ଆନ୍ଦୋଳନ। 24 ତାରିଖରୁ ଆରମ୍ଭ କରାଯାଇଛି, ପିକଅପ୍ ପ୍ରୋଗ୍ରାମ କରାଯାଇଥିଲା, ତାପରେ ଆଜି ବିକ୍ଷୋଭ କରାଗଲା। 2 ତାରିଖରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ କରାଯିବ। ତାପରେ ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଅଛି ଯେ ଗୋଟିଏ ରାଜ୍ୟସ୍ତରୀୟ ସମାବେଶ ଏବଂ 2 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦସ୍ତଖତ ଅଭିଯାନ ଚାଲିବ।
ମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ତିନୋଟି ବିଲ୍ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ରାଜ୍ୟସଭା, ଲୋକସଭାରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଏ ସରକାରଙ୍କ ଉପରେ ଏବଂ ମହାମହିମ ରାଷ୍ଟ୍ରପତି ଏହାକୁ ସ୍ୱୀକୃତି ନ ଦେବା ପାଇଁ ସେ ଦାବି ନେଇକି ସମଗ୍ର ଦେଶରେ କଂଗ୍ରେସ ଦଳ ଆଜି ରାଜ୍ୟ ସଦର ମହକୁମାରେ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ଦେଉଛନ୍ତି।
ଭୁବନେଶ୍ୱରରୁ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।